Hello everyone, welcome to ROD 47, ROD 47 ର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ବିଭୂତି ଦାସ ତୁମ ସମସ୍ତଙ୍କୁ welcome କରୁଛି। ଥମ୍ବନେଲ କଣ୍ଟେଣ୍ଟରୁ ତୁମେ ସମସ୍ତେ ଜାଣି ଯାଇଥିବ ରାୟଗଡ଼ାର ରକ୍ତାକ୍ତ ସଂଘର୍ଷ, ପୋଲିସ ଆଉ ଆଦିବାସୀ ଭିତରେ ଯୋଉ ସଂଘର୍ଷ ହେଇଛି। ମୁଁ ଆଜିର ଏଇ ସେସନରେ ସିଜିମାଳି ଉପରେ ଡିସ୍କସନ କରିବା ପାଇଁ ଚାହୁଁଛି, ଯୋଉ ସିଜିମାଳି ବକ୍ସାଇଟର ଗନ୍ତାଘର ଆଉ ସିଜିମାଳିରୁ ବକ୍ସାଇଟ ଖନନର ପରମିଶନ ବେଦାନ୍ତ ଗ୍ରୁପକୁ ମିଳିଛି। ବେଦାନ୍ତ ଗ୍ରୁପ ସେଇଠି ବକ୍ସାଇଟ ଖନନ କରିବ, ବଟ୍ ତାକୁ ବିରୋଧ କରିଛନ୍ତି ସେଠାରେ ରହୁଥିବା ଆଦିବାସୀ ମାନେ, ନିରୀହ ଆଦିବାସୀ ମାନେ, ଯୋଉ ଆଦିବାସୀ ମାନଙ୍କୁ ପ୍ରକୃତିର ଜଗୁଆଳି କୁହାଯାଏ, କାହିଁକି ନା ଜଙ୍ଗଲଜାତ ଦ୍ରବ୍ୟ, ଯୋଉ ଜଙ୍ଗଲ ଜାତୀୟ ଦ୍ରବ୍ୟକୁ ସେମାନେ ଆଦାୟ କରନ୍ତି ଆଉ ତାକୁ ବିକ୍ରି କରି ନିଜ ଜୀବିକା ନିର୍ବାହ କରନ୍ତି ଆଦିବାସୀ ମାନେ। ସେଇ ଆଦିବାସୀ ମାନଙ୍କର ଯୋଉ ଜୀବିକା ନିର୍ବାହର ଯୋଉ ପନ୍ଥା ରହିଛି ବା ଯୋଉ ଜାଗାରୁ ସେମାନେ ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେଇ ଜାଗା ବର୍ତ୍ତମାନ ତାଙ୍କ ପାଖରେ ରହିବନି। ସେଇ ଜାଗାରେ ଖଣି ଖନନ କରାଯିବ, ସେଇଠୁ ବକ୍ସାଇଟ ଉତ୍ପାଦନ କରାଯିବ। ତ ଯେହେତୁ ବକ୍ସାଇଟ ଉତ୍ପାଦନ କରାଗଲେ ଜୀବିକା ନିର୍ବାହର ପନ୍ଥାଟା ବନ୍ଦ ହେଇଯିବ, ଏଇ ଯୋଉ ଆଦିବାସୀ ମାନେ ଆକୁ ହିଁ ବିରୋଧ କରିଛନ୍ତି, ଯାହାଫଳରେ ପୋଲିସ ଆଉ ନିରୀହ ଆଦିବାସୀ ମାନଙ୍କର ମୁହାଁମୁହିଁ ହେଇଛି। ଏଥିରେ 30ରୁ ଅଧିକ ପୋଲିସ ଆହତ ହେଇଛନ୍ତି। ଆଦିବାସୀ ମାନେ ବି ଯଦି ଦେଖିବା, 25ରୁ ଅଧିକ ଆଦିବାସୀ ଆହତ ହେଇଛନ୍ତି। ଆଚ୍ଛା, କାହିଁକି ଘଟଣା ଘଟିଲା? ବେଦାନ୍ତ ଗ୍ରୁପକୁ ତ ଖଣି ଖନନର ପରମିଶନ ମିଳିଗଲାଣି 2023 ମସିହାରୁ, କିନ୍ତୁ ହଠାତ୍ କାହିଁକି ଏଇ ଘଟଣା ଘଟିଲା, ତାପରେ ଆମେ ଡିଟେଲ ଡିସ୍କସନ କରିବା। ପିଲାମାନେ, ମୁଁ ସିଜିମାଳି କଥା କହୁଛି। ସିଜିମାଳି ଯୋଉଟାକି ରାୟଗଡ଼ା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଛି, ଗୋଟେ ମାଇନିଂ ଏରିଆ କହିବା, ଯୋଉଠିକି ଅଧିକ ବକ୍ସାଇଟ ଅଛି, ଖାସ କରି କାଶୀପୁର ବ୍ଲକ, ଯୋଉ କାଶୀପୁର ବ୍ଲକ, ରାୟଗଡ଼ା ଡିଷ୍ଟ୍ରିକ୍ଟର ଯୋଉ କାଶୀପୁର ବ୍ଲକ ଅଛି, ଏ ଯୋଉ କାଶୀପୁର ବ୍ଲକ ତା ସହିତ ଲାଇକ୍ ଥାଉମୁଲ ରାମପୁର ବ୍ଲକ ଅଣ୍ଡରରେ ପିଲାମାନେ ଏଇ ଯୋଉ ସିଜିମାଳି ଆସେ। ଆଉ ଏଇ ଯୋଉ ସିଜିମାଳି ବକ୍ସାଇଟର ଗନ୍ତାଘର, ଏଠି ବକ୍ସାଇଟ ପ୍ରଚୁର ପରିମାଣରେ ଅଛି। ଆଉ ବକ୍ସାଇଟ ଖନନ କରିବା ପାଇଁ ବା ବକ୍ସାଇଟକୁ ଉତ୍ପାଦନ କରିବା ପାଇଁ ସେଠି ଯଦି କହିବା ଲାଇକ୍ ରାୟଗଡ଼ାକୁ ବି, ରାୟଗଡ଼ାର ଯୋଉ ଏଇ ଯୋଉ ସିଜିମାଳିରେ ବକ୍ସାଇଟ ଖନନ ପାଇଁ ଲାଇକ୍ ବେଦାନ୍ତ ଗ୍ରୁପକୁ ପରମିଶନ ମିଳିଛି। ଆମେ ଦେଖିବା ସିଜିମାଳି ଉପରେ। ବର୍ତ୍ତମାନ ଯଦି ଦେଖିବା ସିଜିମାଳି, ଯୋଉଟାକି ପିଲାମାନେ ଜାଣିଛ, କୁହାଯାଉଛି 311 ମିଲିୟନ ଟନର ହାଇଗ୍ରେଡ ବକ୍ସାଇଟ ରିଜର୍ଭ ଅଛି ପିଲାମାନେ। 311, 311 ମିଲିୟନ ଟନ୍ସର ଏଇଠି ହାଇଗ୍ରେଡ ବକ୍ସାଇଟ ରିଜର୍ଭ ହେଇକି ଅଛି। ଏଇ ଯୋଉ ପ୍ରୋଜେକ୍ଟଟା, ମାନେ ଯଦି କହିବା କେତେ ଏରିଆରେ ବା କେତେ ହେକ୍ଟର ଏରିଆରେ ଏଇ ଯୋଉ ବକ୍ସାଇଟ ରିଜର୍ଭ ହେଇକି ଅଛି ନା 1500 ଟୁ 1549 ହେକ୍ଟର ଏରିଆରେ ଏଇ ଯୋଉ ବକ୍ସାଇଟ ରିଜର୍ଭ ହେଇକି ଅଛି। ଆଉ ପର ଆନମ କେତେ ପ୍ରଡକ୍ସନର ଟାର୍ଗେଟ ରଖାହେଇଛି ନା 9 ମିଲିୟନ ଟନର ପର ଆନମ ପ୍ରଡକ୍ସନର ଟାର୍ଗେଟ ମଧ୍ୟ ରଖାହେଇଛି। ଯଦି ଆମେ ଦେଖିବା ସିଜିମାଳିଟା ରାୟଗଡ଼ା ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଅଛି, ଖାସ କରି ରାୟଗଡ଼ାର କାଶୀପୁର ବ୍ଲକ ଆଉ କଳାହାଣ୍ଡିର ଆମେ ଯଦି କହିବା କ୍ଲିୟର କି ଥାଉମୁଲ ରାମପୁର ବ୍ଲକରେ ଯୋଉ ସିଜିମାଳି ଖଣି ଅଛି ପିଲା ବା ସିଜିମାଳି ପାହାଡ ଅଛି ପିଲାମାନେ। ପ୍ରୋଜେକ୍ଟ ଯଦି କହିବା, ଯୋଉଟା କି ପ୍ରତ୍ୟେକ ବର୍ଷ, ମିନ୍ସ ଗୋଟେ ବର୍ଷ, ୱାନ୍ ଇୟରକୁ 9 ମିଲିୟନ ଟନର ପର ଆନମ ବକ୍ସାଇଟ ପ୍ରଡକ୍ସନର ଲକ୍ଷ୍ୟ ରଖାହେଇଛି। ଆଣ୍ଡ ଅପରେଟର ଯଦି କହିବା ବେଦାନ୍ତ ଲିମିଟେଡ କୁ ପିଲାମାନେ, ଅକ୍ସନରେ ସିଜିମାଳି ରେ ଲାଇକ୍ ଖଣି ଖନନ ପାଇଁ ଅକ୍ସନରେ କିଏ ଲାଇକ୍ ପରମିଶନ ପାଇପାରିଥିଲା ନା ବେଦାନ୍ତ ଗ୍ରୁପକୁ 2023 ମସିହାରେ ଯୋଉ ପରମିଶନଟା ମିଳିଥିଲା ପିଲାମାନେ। ଅଲଡନ୍ ଠିକ ଅଛି। କିନ୍ତୁ କାହିଁକି ଏ ଦେଖିପାରୁଛ, ହେଉଛି ସେଇ ସିଜିମାଳି ପିଲାମାନେ, ଇଏ ହେଉଛି ସେଇ ସିଜିମାଳି, ଯୋଉଟା କି ମୁଁ ଏଠି ତମକୁ ମ୍ୟାପ୍ ମାଧ୍ୟମରେ ବି ଦେଖେଇ ଦେଇଛି ଓଡ଼ିଶାର ସିଜିମାଳି, ଯେ କି ବକ୍ସାଇଟର ଗନ୍ତାଘର ପିଲାମାନେ। ଆଚ୍ଛା, କାହିଁକି ଏ ଯୋଉ ବିରୋଧ କାହିଁକି? ଟ୍ରାଇବାଲ ପର୍ସପେକ୍ଟିଭ ଦୃଷ୍ଟିରୁ ଆମେ ଯଦି ଦେଖିବା, ଟ୍ରାଇବାଲ ଲୋକମାନେ କଣ କହୁଛନ୍ତି, ଆଦିବାସୀ ଲୋକମାନେ କାହିଁକି କହୁଛନ୍ତି, ମାନେ କାହିଁକି ବିରୋଧ କରୁଛନ୍ତି ନା ତାଙ୍କର ହେବିଟାଟଟା ଲସ୍ ହବ।
ମିନ୍ସ ସେଇମାନେ ଯୋଉ ପ୍ରକୃତିରୁ ବା ସିଜିମାଳିରୁ ଯୋଉ ଜଙ୍ଗଲଜାତ ଦ୍ରବ୍ୟ ପାଉଥିଲେ ଆଉ ନିଜ ପରିବାରର ପ୍ରତିପୋଷଣ କରୁଥିଲେ, ଜୀବିକାର ପନ୍ଥା ଥିଲା, ସେ ସିଜିମାଳିକୁ ଯେତେବେଳେ ବେଦାନ୍ତ ଅକ୍ତିଆର କରିବ, ସେଇ ପନ୍ଥାଟା ବନ୍ଦ ହେଇଯିବ। ତାଙ୍କର ଯୋଉ ଲାଇଭଲିହୁଡଟା, ଖାସ କରି ଯଦି କହିବା ଯୋଉ ଏଗ୍ରିକଲଚର ଡିପେଣ୍ଡାନ୍ସ ଥିଲା, ଜଙ୍ଗଲ ଉପରେ ଯୋଉ ନିର୍ଭର କରୁଥିଲେ, ନିର୍ଭରଶୀଳତା ଯେତେବେଳେ କମିଯିବ, ସେମାନେ ଚଳିବେ କେମିତି? ସେମାନଙ୍କ ଜୀବିକାର ପନ୍ଥା ବନ୍ଦ ହେଇଯାଉଛି। ତ ତାକୁ ହିଁ ଆଦିବାସୀ ମାନେ ବିରୋଧ କରୁଛନ୍ତି। ଆଉ ପୋଲିସକୁ ବା ଯଦି ଯୋଉ ରାସ୍ତା ନିର୍ମାଣ ପାଇଁ ଯୋଉ ଲାଇକ୍ ରାସ୍ତା ନିର୍ମାଣ ଯୋଉ 3 କିଲୋମିଟର ଯୋଉ ରାସ୍ତା ନିର୍ମାଣ କରାଯିବ, ଯୋଉଟା କି ବିରୋଧ କରାହଉଛି କାହାକୁ ନା ଯୋଉ ସେଇ ସିଜିମାଳିରେ ଯୋଉ ରାସ୍ତା କନଷ୍ଟ୍ରକ୍ସନକୁ ବିରୋଧ କରାହଉଛି ଆଦିବାସୀ ମାନଙ୍କ ଦ୍ୱାରା। ସରକାର କଣ କହୁଛନ୍ତି? The state and the corporate perspective ଯଦି କହିବା, କାହିଁକି ନା ସରକାର କହୁଛନ୍ତି ଏଠି ହାଇଗ୍ରେଡ ବକ୍ସାଇଟ୍ ଅଛି, ଯଦି ବକ୍ସାଇଟ୍ ଖନନ ହବ, କାହିଁକିନା ଓଡ଼ିଶା ହଉଛି ଖଣି ଖାଦାନର ରାଜ୍ୟ ପିଲାମାନେ। ଓଡ଼ିଶାରେ ବକ୍ସାଇଟ୍ ଅଛି। ବକ୍ସାଇଟ୍ ପ୍ରଡକ୍ସନରେ ଓଡ଼ିଶା ଲାଇକ୍ ଜାଣିଛ ସବୁବେଳେ ଲାଇକ୍ ଅଗ୍ରତମ ରାଜ୍ୟ ପିଲାମାନେ, ଯୋଉଟା କି ବକ୍ସାଇଟ୍ ପ୍ରଡକ୍ସନ ଓଡ଼ିଶାର ଅଧିକ ହେଇଥାଏ। ତ ସରକାର କହୁଛନ୍ତି ନା ବକ୍ସାଇଟ୍ ଯଦି ଖନନ ହବ, ଇକୋନୋମି ଡେଭଲପମେଣ୍ଟ ହେଇପାରିବ, ଇଣ୍ଡଷ୍ଟ୍ରି ଡେଭଲପ ହେଇପାରିବ, ମଡର୍ଣ୍ଣାଇଜେସନ ଆସିପାରିବ, ଇନଫ୍ରାଷ୍ଟ୍ରକ୍ଚର ଏକ୍ସପାନସନ ଆସିପାରିବ ପିଲାମାନେ। ତ ସେଥିପାଇଁ କଣ କରାହଉଛି ନା ସରକାର ଏଠି ବକ୍ସାଇଟ୍ ଖନନ ପାଇଁ ବା ବକ୍ସାଇଟ୍ ଖଣି ଖନନ ପାଇଁ କାହାକୁ ନା ବେଦାନ୍ତକୁ ପରମିଶନ ଦେଲେ। ଆଉ ଯେତେବେଳେ ଲୋକମାନେ ବା ଆଦିବାସୀ ଲୋକମାନେ ବିରୋଧ କରୁଛନ୍ତି, ତ ସେମାନଙ୍କ ଉପରେ ଲାଇକ୍ ଲାଠି ଚାର୍ଜ କରାହେଇଛି, ଆଖି ଲାଇକ୍ ଯଦି କହିବା ଟିୟର ଗ୍ୟାସ ସ୍ପ୍ରେ ମଧ୍ୟ କରାହେଇଛି। ତ ପିଲାମାନେ ଯଦି ଦେଖିବା ନା 7 ଏପ୍ରିଲରେ ଏଇ ଘଟଣା ଘଟିଥିଲା, ମାନେ ଅତର୍କିତ ଭାବରେ ଆକ୍ରମଣ କରାଯାଇଥିଲା ଆଦିବାସୀ ମାନଙ୍କ ଉପରୁ। ମାନେ କୁହାହଉଛି ଯେତେବେଳେ ସେଇ ଆଦିବାସୀ ମାନଙ୍କ ଉପରୁ ଆକ୍ରମଣ କରାଗଲା, ସକାଳେ ଲାଇକ୍ ଆକ୍ରମଣ କରାଯାଇଛି, ଯୋଉଠିକି ପାଖାପାଖି 30ରୁ ଅଧିକ ପୋଲିସ ଆଘାତ ପାଇଛନ୍ତି। ଆଉ 25ରୁ ଅଧିକ, ଏମିତି ନୁହଁ ଆଦିବାସୀ ମାନେ ଆଘାତ ପାଇନାହାନ୍ତି ନୁହଁ, 25ରୁ ଅଧିକ ଆଦିବାସୀ ମଧ୍ୟ ଆଘାତ ପାଇଛନ୍ତି। ଇଏ ହଉଛି ପିଲାମାନେ ନା ଯୋଉ ରାସ୍ତା କଥା ଆସିଲା, ଯୋଉ ରାସ୍ତା ନିର୍ମାଣ କରିବା ପାଇଁ ଲାଇକ୍ ପରମିଶନ ମିଳିଛି 3 କିଲୋମିଟର ରାସ୍ତା, ସେଇ ରାସ୍ତା ନିର୍ମାଣକୁ ହିଁ ବିରୋଧ କରାହଉଛି ପିଲାମାନେ। ଅଲ୍ ଡନ୍, ବୁଝିପାରୁଛ? ଏ ଯୋଉ ଭିଲେଜ, ଲୋକାଲ ଭିଲେଜ ଆଉ ସିଜିମାଳି ବକ୍ସାଇଟ୍ ମାଇନ୍ ପାଇଁ ଯୋଉ 3 କିଲୋମିଟର ରାସ୍ତା ନିର୍ମାଣ କରାହଉଛି, ତ ରାସ୍ତା ନିର୍ମାଣ କରିବାର ଯୋଉ ପରମିଶନ ମିଳି ତାକୁ ହିଁ ବିରୋଧ କରାହଉଛି। ଆଉ ଏଇ ଯୋଉ ବିରୋଧ କାହା କାହା ଭିତରେ ହେଇଛି ନା ଆଦିବାସୀ ଆଉ ପୋଲିସ ଭିତରେ ହେଇଛି। ଆଉ ପୋଲିସ ଆଦିବାସୀ ଉପରୁ ଯେତେବେଳେ ଲାଇକ୍ ଲାଠି ଚାଳନା କରିଛି, ଆଦିବାସୀ ମାନେ ମଧ୍ୟ ତାକୁ ବିରୋଧ କରିଛନ୍ତି। ନିଜର ଲାଇକ୍ ପାରମ୍ପରିକ ଅସ୍ତ୍ରରେ ଆକ୍ରମଣ କରିଥିଲେ ପୋଲିସ ମାନଙ୍କ ଉପରେ। ପୋଲିସ ମାନେ ମଧ୍ୟ ଗଭୀର ଆଘାତ ପାଇଛନ୍ତି ଏଇ ସଂଘର୍ଷରେ ପିଲାମାନେ। ଠିକ ଅଛି? ତ କାହିଁକି ବିରୋଧ କରାଗଲା? ପ୍ରଥମ କଥା ଆସିଲା ସେମାନଙ୍କୁ ଡିସପ୍ଲେସମେଣ୍ଟ ହେବା ପାଇଁ ପଡିବ, ସେ ଏରିଆକୁ ଛାଡିବା ପାଇଁ ପଡିବ। ତା ସହିତ ଏନଭାୟରମେଣ୍ଟାଲ ଇମ୍ପାକ୍ଟ ଆଉ ଲସ୍ ଅଫ ଲାଇଭଲିହୁଡ। ଆ ପାଇଁ କଣ କରାହଉଛି ନା ଟ୍ରାଇବାଲ ମାନେ ଆକୁ ବିରୋଧ କରୁଛନ୍ତି ପିଲାମାନେ। ଯେତେବେଳେ ମୁଁ ଓଡ଼ିଶାରେ ବକ୍ସାଇଟ୍ ପାଖକୁ ଆସିବି ବା ଓଡ଼ିଶାର ଯୋଉ ଆମେ ଯଦି କହିବା ବକ୍ସାଇଟ୍ ପ୍ରଡକ୍ସନ କଥା ଆମେ ଦେଖିବା, Odisha is India's largest bauxite producing state ପିଲାମାନେ, contributing approximately 50% to 73% of nation's total output, driven by massive reserve over 325 million tons. Mainly Kalahandi and Koraput district ରେ ଆମେ ଯଦି କହିବା ବକ୍ସାଇଟ ର ଖଣି ଅଛି ପିଲାମାନେ। The state act as the like a backbone of India's aluminum industry. ତ ଓଡ଼ିଶାକୁ ଭାରତର ଆଲୁମିନିୟମ ଇଣ୍ଡଷ୍ଟ୍ରିଜ ର ବ୍ୟାକବୋନ କୁହାଯାଏ, କାହିଁକିନା ଆଲୁମିନିୟମ ର ଓର୍ ହଉଛି ବକ୍ସାଇଟ। ଆଉ ବକ୍ସାଇଟ ର ପାଖାପାଖି ଯଦି କହିବା 50 to 73% ଯଦି କହିପାରିବା ବକ୍ସାଇଟ ଯୋଉ ପ୍ରଡକ୍ସନ ହଉଛି, ଓଡ଼ିଶାର କଣ୍ଟ୍ରିବ୍ୟୁସନ 50 to 75%, 73% ପାଖାପାଖି ରହୁଛି। ଓଡ଼ିଶା ହଉଛି କଣ ନା ଭାରତର ଯଦି କହିପାରିବା ଆଲୁମିନିୟମ ଇଣ୍ଡଷ୍ଟ୍ରିଜ ର ବ୍ୟାକବୋନ ପିଲାମାନେ। ଆଉ ଭାରତର ଯୋଉ ଯଦି କହିବା ଓଡ଼ିଶା ରାଜ୍ୟରେ ଆମେ ଦେଖିବା କଳାହାଣ୍ଡି ଓ କୋରାପୁଟ ଡିଷ୍ଟ୍ରିକ୍ଟର ଅଧିକ ବକ୍ସାଇଟ ପ୍ରଡକ୍ସନ ହେଇଥାଏ। All done. With major project like Panchapatmali and the new development like Sijimali, although mining like faces local environmental and social challenges. ଖାସ କରି କହିବା ପଞ୍ଚପଟମାଲି ସହିତ ବର୍ତ୍ତମାନ ସିଜିମାଳି, ଯୋଉଠିକି କଣ ନା ହାଇଗ୍ରେଡ ର ବକ୍ସାଇଟ ରହିଛି ପିଲାମାନେ। ଆଉ ସେଇ ହାଇଗ୍ରେଡ ବକ୍ସାଇଟ ଖନନ ପାଇଁ ବା ଖଣି ଖନନ ପାଇଁ ବର୍ତ୍ତମାନ କଣ ନା ବେଦାନ୍ତକୁ ପରମିଶନ ମିଳିଲା। ଆଉ ଆଦିବାସୀ ମାନେ ଯେହେତୁ ସେମାନଙ୍କର ଜୀବିକା ନିର୍ବାହର ପନ୍ଥା ଯେହେତୁ ସେମାନଙ୍କ ପାଖରୁ ନିଆଯାଉଛି ବା ଛଡେଇ ନିଆଯାଉଛି କହିଲେ ଚଳେ, ତ ତାକୁ ହିଁ ବିରୋଧ କରିଛନ୍ତି ଏଇ ନିରୀହ ଆଦିବାସୀ ମାନେ ମଧ୍ୟ। ଦେଖାଯାଉ ଆଗକୁ କଣ ଘଟୁଛି, ଘଟଣାର ଦିଗ କୁଆଡେ ଯାଉଛି ଆମେ ଦେଖିବା। ତ କୋଉ ଦିନ ଠାରୁ ବେଦାନ୍ତ ତାର ଖଣି ଖନନ ଆରମ୍ଭ କରୁଛି, ସରକାର ଆଉ ଆଦିବାସୀ ମାନଙ୍କ ଭିତରେ କଣ ଆପୋଷ ବୁଝାମଣା ହଉଛି ଆମେ ଆଗକୁ ଯାଇ ଦେଖିବା। ଗୋଟେ ଛୋଟିଆ ସେସନ ଥିଲା, ଆଶା କରିବି ସେସନଟି ଭଲ ଲାଗିଥିବ। ତୁମେ ଯେକୌଣସି କ୍ଲାସ ଆଡା 24/7 ଓଡ଼ିଆରେ ମୋ କ୍ଲାସ କରୁଛ, ତୁମେ ଯଦି ଚାହାର ପିଡିଏଫ ପାଇବା ପାଇଁ ଚାହୁଁଛ, ମୋ ଟେଲିଗ୍ରାମ ସ୍କାନରକୁ ସ୍କାନ କରି ଟେଲିଗ୍ରାମରେ ଜଏନ୍ କରିଦେଇ ପାରିବ। ବିଏଡ ସରି ଆମର ସିଟି ବେଚ୍ କିମ୍ବା ଏସଏସବି ଜୁନିୟର ଆସିଷ୍ଟାଣ୍ଟର ବେଚ୍ କିମ୍ବା ଷ୍ଟେଟ୍ ଏକ୍ସାମ ମହାପେକ୍ ଯାହା ବି ତୁମେ ନେବା ପାଇଁ ଚାହୁଁଛ, ମୋର କ୍ୱାର୍ଟରଲି କରେଣ୍ଟ ଆଫେୟାର ବୁକ୍ ବି ନେବା ପାଇଁ ଚାହୁଁଛ, ତାହେଲେ ମୋ କୋଡ Y281 use କରିକି ତମେ ନେଇପାରିବ, କାହିଁକିନା ମାକ୍ସିମମ୍ ଡିସକାଉଣ୍ଟ ତମକୁ ଗୋଟିଏ କୋଡ ଦବ, ଆଉ ସେ କୋଡଟି ଅଛି Y281। ଆଉ ଏ କୋଡ ୟୁଜ୍ କରିକି ତମେ ଯେକୌଣସି ବେଚ୍ ବୁକ୍ ଟେଷ୍ଟ କୁ ନେଇପାରିବ, ୟା ଆମର ପ୍ରାଇମ୍ ଟେଷ୍ଟ ପେକ୍ କୁ ନେଲା ବେଳେ ବି ତମେ ୟୁଜ୍ କରିପାରିବ Y281। Maximum discount ତମକୁ Y281 ରେ ହିଁ ମିଳିଯିବ ପିଲାମାନେ। ସେସନଟି ଯଦି ଭଲ ଲାଗିଛି ଲାଇକ୍ କରିବ, ସେୟାର କରିବ, ଭଲ ଭଲ କମେଣ୍ଟସ୍ ଦେବା ପାଇଁ ଜମାରୁ ଭୁଲିବ ନାହିଁ। ଧନ୍ୟବାଦ, ଦେଖା ହବା ନେକ୍ସଟ ସେସନରେ।